ରୁଷିଆରେ ଡ୍ରୋନ୍ ମାଡ଼ରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ଓଡ଼ିଆ ଯୁବକଙ୍କ ଜୀବନ ଯାଇଛି। ମୃତକ ହେଉଛନ୍ତି ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଦ ଗାଁର ଏ ରାମେୟା। ରୁଷିଆର ଏକ କମ୍ପାନୀରେ ସେ କାମ କରୁଥିଲେ ଏବଂ ଏହି କାମ କରୁଥିବା ସମୟରେ ସେହି ସ୍ଥାନରେ ଯେତେବେଳେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିଲା ଏବଂ ଡ୍ରୋନ୍ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଶନିବାର ରାତିରେ କମ୍ପାନୀରେ କାମ କଲାବେଳେ ଡ୍ରୋନ୍ ହମଲା ହୋଇଥିଲା, ଏଥିରେ ତାଙ୍କର ମୃତ୍ୟୁ ହୋଇଛି। ଡ୍ରୋନ୍ ଆଟାକ୍ରେ ସେଠାରେ କାମ କରୁଥିବା ଅନେକ ଯୁବକ, କମ୍ପାନୀ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏ ରାମେୟାଙ୍କର ମୃତ୍ୟୁ ଘଟିଛି। ଘରର ଭେଣ୍ଡିଆ ପୁଅର ମୃତ୍ୟୁ ଖବର ପରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛନ୍ତି। କିଭଳି ଶବ ପରିବାର ପାଖରେ ପହଞ୍ଚି ପାରିବ, ତା ସହିତ ଆର୍ଥିକ ସହାୟତା କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି ପରିବାର। ଏନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି ଯେ ଦିଲ୍ଲୀ କମିଶନଙ୍କ ସହିତ ଯୋଗାଯୋଗରେ ଅଛୁ। ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ରୁଷିଆର ଏକ କମ୍ପାନୀରେ କାମ କରୁଥିଲେ ଏ ରାମେୟା। କାମ ପାଇଁ ମାର୍ଚ୍ଚ ମାସରେ ସେ ଯାଇଥିଲେ। ଶନିବାର କମ୍ପାନୀରେ କାମ କଲାବେଳେ ଏହି ଡ୍ରୋନ୍ ହମଲା ହୋଇଥିଲା ଏବଂ ଏହି ଡ୍ରୋନ୍ ହମଲାରେ ଯେଉଁ କେତେଜଣ ଗୁରୁତର ରହିଥିଲେ, ତାରି ଭିତରେ ତାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଥିରେ ଭାରତର ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ସେହି ଯୁବକ ହେଉଛନ୍ତି ଓଡ଼ିଶାର। ତାଙ୍କ ଘର ଗଞ୍ଜାମ ଚିକିଟିର ମାଧବନ୍ଦ ଗାଁର। ତାଙ୍କର ଫଟୋ ମଧ୍ୟ ଆପଣ ଦେଖୁଛନ୍ତି ଯେ ରୁଷିଆରେ ୟୁକ୍ରେନ୍ର ଡ୍ରୋନ୍ ହମଲାରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମୃତକ ହେଉଛନ୍ତି ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଦ ଗାଁର ଏ ରାମେୟା ଏବଂ କାମ ପାଇଁ ମାର୍ଚ୍ଚ ମାସରେ ସେ ରୁଷିଆ ଯାଇଥିଲେ। ଶନିବାର ରାତିରେ କମ୍ପାନୀରେ କାମ କଲାବେଳେ ଡ୍ରୋନ୍ ହମଲା ହୋଇଥିଲା। ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଶନିବାର ରାତିରେ ରୁଷିଆ ଉପରେ ୟୁକ୍ରେନ୍ ଡ୍ରୋନ୍ ବର୍ଷା କରିଥିଲା। ଏକାଥରକେ 600ରୁ ଅଧିକ ଡ୍ରୋନ୍ରେ ଟାର୍ଗେଟ୍ କରାଯାଇଥିଲା। ଏହି ଆକ୍ରମଣରେ ମସ୍କୋରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁଃଖଦ ହେଲା ଯେ ମୃତକଙ୍କ ଭିତରେ ଜଣେ ଭାରତୀୟ ଶ୍ରମିକ ତଥା ଓଡ଼ିଶାର ଏ ରାମେୟା ରହିଛନ୍ତି। ରାମେୟାଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରିଥିଲା ଭାରତୀୟ ଦୂତାବାସ। ଏଥିସହ ସମସ୍ତ ପ୍ରକାର ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ଭୟଙ୍କର ରୂପ ଧାରଣ କରିଛି। ରୁଷିଆର ରାଜଧାନୀ ମସ୍କୋ ସମେତ ଏକାଧିକ ଅଞ୍ଚଳ ଉପରେ ୟୁକ୍ରେନ୍ ପକ୍ଷରୁ 600ରୁ ଅଧିକ ଡ୍ରୋନ୍ ଯୋଗେ ଏକ ବଡ଼ ଆକ୍ରମଣ କରାଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ସେମାନଙ୍କର ଏୟାର ଡିଫେନ୍ସ ସିଷ୍ଟମ ପ୍ରାୟ 12ରୁ ଅଧିକ ଅଞ୍ଚଳରେ 556ଟି ୟୁକ୍ରେନୀୟ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି। ମସ୍କୋ ଆଞ୍ଚଳିକ ଗଭର୍ଣ୍ଣର କହିଛନ୍ତି ଯେ ରବିବାର ଭୋର ସମୟରେ ହୋଇଥିବା ଏହି ଡ୍ରୋନ୍ ମାଡ଼ରେ ଜଣେ ମହିଳା ଏବଂ 2 ଜଣ ପୁରୁଷଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି। ଏହି ଆକ୍ରମଣରେ ଅନେକ ଭିତ୍ତିଭୂମି ନଷ୍ଟ ହେବା ସହ 4 ଜଣ ଆହତ ହୋଇଛନ୍ତି। ମସ୍କୋ ସହର ମଧ୍ୟରେ କେବଳ 74ଟି ଡ୍ରୋନ୍କୁ ଆକାଶରେ ଧ୍ୱଂସ କରାଯାଇଥିବା ବେଳେ ଏହାର ଭଗ୍ନାବଶେଷ ପଡ଼ିବା ଯୋଗୁଁ 12 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଗତ ଗୁରୁବାର ରୁଷ ପକ୍ଷରୁ ୟୁକ୍ରେନ୍ର କିଭ୍ ଉପରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ 24 ଜଣ ପ୍ରାଣ ହରାଇଥିଲେ, ଯାହାର ଜବାବରେ ୟୁକ୍ରେନ୍ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି ବଡ଼ ଧରଣର ପ୍ରତିଶୋଧମୂଳକ ଆକ୍ରମଣ କରିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ଏବଂ ଏହି ଆକ୍ରମଣରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଓଡ଼ିଶାର ଗଞ୍ଜାମ ଚିକିଟିର ଜଣେ ଯୁବକଙ୍କର ଜୀବନ ଯାଇଛି। ତାଙ୍କ ନାଁ ହେଉଛି ଏ ରାମେୟା। ସେ ମାର୍ଚ୍ଚ ମାସରେ ରୁଷିଆ ଗସ୍ତରେ ଯାଇଥିଲେ ଏବଂ ରୁଷିଆରେ କାମ କରିବା ପାଇଁ ଯାଇଥିଲେ। ଯେତେବେଳେ କମ୍ପାନୀରେ କାମ କରୁଥିଲେ, ସେତିକି ସମୟରେ ୟୁକ୍ରେନ୍ ପକ୍ଷରୁ ଡ୍ରୋନ୍ ହମଲା କରାଯାଇଥିଲା ଏବଂ ଏହି ଡ୍ରୋନ୍ ହମଲାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଦୂତାବାସ ସହିତ ଆଲୋଚନା କରାଯାଇଛି, ଦିଲ୍ଲୀ କମିଶନଙ୍କ ସହିତ ଆଲୋଚନା କରାଯାଇଛି। ଏହା ସହିତ କେମିତି ମୃତଦେହ ଗାଁକୁ ଆସିପାରିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଥିବା କଥା କୁହାଯାଇଛି ଯେ ଭାରତୀୟ ଦୂତାବାସ ସହ କଥା ଚାଲିଛି, ମୃତଦେହ ଫେରାଇ ଆଣିବାକୁ ଚେଷ୍ଟା ଚାଲିଥିବା ନିଜେ ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେଇ ନେବା, ମୋ ସହଯୋଗୀ କୈଳାସ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର। କୈଳାସ, ଇଏ କେତେବେଳେ ଖବର ଆସି ପହଞ୍ଚିଲା ପରିବାର ଲୋକଙ୍କ ପାଖକୁ? କେତେବେଳେ ଖବର ଆସି ପହଞ୍ଚିଲା ଯେ ଇଏ ଏ ରାମାୟଙ୍କର ମୃତ୍ୟୁ ହୋଇଛି ଡ୍ରୋନ୍ ଆକ୍ରମଣରେ?
ଦେଖୁন, ନିହାତି ଭାବେ ଗତକାଲି ସକାଳ ସମୟରେ ହିଁ ଏହି ଖବର ଆସି ପହଞ୍ଚିଛି, ଯାହାକି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ଯୋଉ ମାଧବନ୍ଦ ଗାଁ ରହିଛି, ସେ ମାଧବନ୍ଦ ଗାଁର ଏ ରାମେୟାଙ୍କ ପରିବାର ନିକଟରେ ଏହି ଖବର ଆସିଛି ଯେ ଗତ ମାର୍ଚ୍ଚ ମାସ 22 ତାରିଖରେ ଯେଭଳି ଭାବେ ଏ ରାମେୟା ନିଜର ପରିବାର ପେଟ ପୋଷଣ ନିମନ୍ତେ ସୁଦୂର ରୁଷକୁ ଯାଇଥିଲେ ଏବଂ ସେଠାରେ ଏକ କମ୍ପାନୀରେ ମଧ୍ୟ କାମ କରୁଥିଲେ ଏବଂ କମ୍ପାନୀରେ କାମ କରୁଥିବା ସମୟରେ ଗତ ଶନିବାର ଦିନ ଯେତେବେଳେ ସେ ନିଜର କମ୍ପାନୀରେ କାମ କରୁଥିଲେ ଏବଂ ସେହି ସମୟରେ ଡ୍ରୋନ ଆଟାକ୍ ହେଇଥିଲା ତାଙ୍କର କମ୍ପାନୀ ନିକଟରୁ ଏବଂ ଯାହାଫଳରେ ଏ ରାମେୟାଙ୍କ ସହିତ ପାଖାପାଖି 5ରୁ ଅଧିକ ଲୋକ ମଧ୍ୟ ଆହତ ହେଇଥିଲେ ଗୁରୁତର ଭାବେ ଏବଂ ସେମାନଙ୍କୁ ମଧ୍ୟ ସ୍ଥାନୀୟ ମେଡିକାଲକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ହିଁ ଏ ରାମେୟାଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଖବର ତାଙ୍କର ପରିବାର ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚିଛି ଏବଂ ସେ ସମ୍ପର୍କରେ ଜାଣିବା ପରେ ପରିବାର ଲୋକ ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଏ ରାମେୟାଙ୍କ ବୟସ 28 ବର୍ଷ ହୋଇଥିବା ବେଳେ ସେ ସମ୍ପୂର୍ଣ୍ଣ ରୂପେ ଗରିବ ପରିବାରର ଏବଂ ଯେହେତୁ ଦୁଇ ଭାଇକୁ ନେଇ ତାଙ୍କର ପରିବାର ରହିଥିଲା ଏବଂ ଦୁଇ ଭାଇ ମଧ୍ୟ ଶ୍ରମିକ ଶ୍ରେଣୀରେ ରହିଥିଲେ ଏବଂ ଓଡ଼ିଆ ଶ୍ରମିକ ଭାବେ ରୁଷରେ ଗତ ମାର୍ଚ୍ଚ ମାସ 22 ତାରିଖରୁ ହିଁ ଯାଇଥିଲେ ସେ କାମ କରିବା ନିମନ୍ତେ ଏବଂ କାମ କଲେ ଯାହା ଟଙ୍କା ଆସିବ ସେଥିରେ ତାଙ୍କର ପରିବାର ପ୍ରତିପୋଷଣର ଲକ୍ଷ୍ୟ ରଖିଥିଲେ। କିନ୍ତୁ ଏକ ମାସ ମଧ୍ୟରେ ସେ ଟଙ୍କା ରୋଜଗାର କ'ଣ କରିବେ, ଓଲଟା ତାଙ୍କର ମୃତଦେହ ଗାଁକୁ ଆସିବା ନିମନ୍ତେ ମଧ୍ୟ ଅନେକ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଏ ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀମାନେ ମଧ୍ୟ ଯେଉଁ ଠିକାଦାର ତଥା ଯେଉଁ ଦଲାଲ ଜରିଆରେ ସେ ଯାହାକି ଚିକିଟି ଅଞ୍ଚଳରୁ ସୁଦୂର ରୁଷକୁ ଯାଇଥିଲେ, ତା ସହିତ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସେ ମଧ୍ୟ ସମାନ ଖବର ଦେଇଛି ଯେ ତାଙ୍କର ମୃତ୍ୟୁ ହେଇଛି ଡ୍ରୋନ୍ ଆଟାକରେ। ନିଶ୍ଚିତ ଭାବେ ଏହା ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲା ତଥା ଚିକିଟି ଅଞ୍ଚଳ ବାସିନ୍ଦାଙ୍କ ପାଇଁ ଗୋଟେ ଦୁଃଖଦ ଖବର। ଏବଂ ଏହି ଖବର ଜାଣିବା ପରେ ରାମୟାଙ୍କ ପରିବାର ଲୋକେ ମଧ୍ୟ ଜିଲ୍ଲା ଶ୍ରମ ବିଭାଗ।
କୈଳାସ, ଇଏ ଯେହେତୁ ଆପଣ କହୁଛନ୍ତି ଯେ ମାର୍ଚ୍ଚ ମାସରେ ସେ ଯାଇଥିଲେ, ରୁଷକୁ ଯାଇଥିଲେ, ୟା ପୂର୍ବରୁ ସେଠାରେ ରହି କାମ କରୁଥିଲେ ନା ଇଏ ପ୍ରଥମ ଥର ପାଇଁ ଯାହା ଦଲାଲଙ୍କ ମାଧ୍ୟମରେ ଯାଇଥିଲେ, ଏବଂ ତାଙ୍କ ପରିବାରରେ ଏ ନେଇ ପ୍ରତିକ୍ରିୟା କ'ଣ ରଖୁଛନ୍ତି? ଦ୍ୱିତୀୟ କଥା ହେଉଛି ତାଙ୍କର ବିବାହ ହୋଇଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ସେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ରୁଷ ପୂର୍ବରୁ ଅନ୍ୟ ଏକ ସ୍ଥାନକୁ ମଧ୍ୟ ଯାଇଥିବା ନେଇ ମଧ୍ୟ ଖବର ମିଳିଛି। ଏବଂ ବର୍ତ୍ତମାନ ଯେହେତୁ ସେ ଯୁବାବସ୍ଥାରେ ରହିଥିଲେ, 28 ବର୍ଷ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯାହାକି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ହେଇଥାନ୍ତା, କିନ୍ତୁ ଏଥି ପୂର୍ବରୁ ଯେହେତୁ ପେଟ ପୋଷଣ ପାଇଁ ଯାଇଥିଲେ, ନିଜର ରୋଜଗାର କରିବେ ଏବଂ ଏହା ସହିତ ନିଜ ପରିବାରକୁ ମଧ୍ୟ ପ୍ରତିପୋଷଣ କରିବେ, କିନ୍ତୁ ତାଙ୍କର ମୃତ୍ୟୁ ହେଇଛି ଅକାଳରେ। ଏବଂ ଏହାକୁ ନେଇ ଶ୍ରମ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଏବଂ ଏହା ସହିତ ରାମାୟାଙ୍କ ପରିବାର ଲୋକ ମଧ୍ୟ ଅବଗତ କରିଛନ୍ତି। ଏବଂ ନିଜେ ଆଜି ଜିଲ୍ଲାପାଳ ମଧ୍ୟ ଯେଉଁ ଅଭିଯୋଗ ଶୁଣା ରହିଥିଲା, ସେଇ ଅଭିଯୋଗ ଶୁଣିବା ଜରିଆରେ ମଧ୍ୟ ମାଧବନ୍ଧ ଖବର ଯାହାକି ଶୁଣିଛନ୍ତି ଏବଂ ଏହା ସହିତ ଯାହାକି ଦିଲ୍ଲୀର କମିଶନର ସହିତ କଥାବାର୍ତ୍ତା ମଧ୍ୟ ହେଇଛନ୍ତି ଏବଂ ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା ହେଇଛନ୍ତି କିଭଳି ଭାବେ ଏ ରାମାୟାଙ୍କ ଯୋଉ ମୃତଦେହ ରହିଛି ତାହା ରୁଷରୁ ନିଜର ଭିଟାମାଟି ତଥା ମାଧବନ୍ଧକୁ ଫେରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଥରେ ବଡ଼ ଖବର ଆପଣଙ୍କ ସାମ୍ନା ରଖୁଛୁ ଯେ ଇଏ ରୁଷିଆରେ ଡ୍ରୋନ୍ ମାଡ଼ରେ ଜଣେ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି। ସେ ଓଡ଼ିଆ ଯୁବକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟିର ଏ ରାମେୟା, ତାଙ୍କର ମୃତ୍ୟୁ ହୋଇଛି। ମାର୍ଚ୍ଚ ମାସରେ ସେ କାମ କରିବା ପାଇଁ ଯାଇଥିଲେ ଏବଂ ଯେତେବେଳେ କାମ କରୁଥିଲେ ସେହି ସମୟରେ ହିଁ ଡ୍ରୋନ ଆଟାକ୍ ହୋଇଥିଲା ୟୁକ୍ରେନ୍ ପକ୍ଷରୁ ଏବଂ ତାଙ୍କ ସହିତ ଆଉ କିଛି ଶ୍ରମିକ ମଧ୍ୟ ଗୁରୁତର ଆହତ ହୋଇଥିଲେ। କିନ୍ତୁ ଯେଉଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଭାରତର ଯୁବକ, ତାଙ୍କ ଘର ଓଡ଼ିଶାର ଗଞ୍ଜାମ ଜିଲ୍ଲା ଚିକିଟିର କୁହାଯାଉଛି ଏବଂ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଯାହା ପରିବାର ଲୋକ ସୂଚନା ଦେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଭାରତୀୟ ଦୂତାବାସ ସହିତ ଆଲୋଚନା କରୁଛନ୍ତି ଯେ କେମିତି ମୃତଦେହ ଆସିପାରିବ। କୈଳାସ, ଆଉ ଟିକିଏ ଅପଡେଟ୍ ନେବା ପାଇଁ ଚାହିଁବି, ଜିଲ୍ଲାପାଳଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଯେ କେତେ ଦିନ ଭିତରେ ମୃତଦେହ ଆସି ଗାଁରେ ପହଞ୍ଚି ପାରିବ?
ଦିନ ହିଁ ଏଇ ଘଟଣା ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ମୃତ୍ୟୁବରଣ ହେବା ସମ୍ପର୍କ ହେବା ପରେ ଯାହାକି ରବିବାର ଦିନ ହିଁ ଜିଲ୍ଲା ପ୍ରଶାସନ ନିକଟରେ ଏଭଳି ଗୋଟେ ଖବର ଆସିଲା। ଏହା ସହିତ ଗତକାଲି ହିଁ ଏଇ ଯୋଉ ଖବର ଯୋଉ ରହିଛି ଯାହାକି ତାଙ୍କ ପରିବାର ଲୋକେ ଜାଣିଲେ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ ହେଇଛି ଏବଂ ପ୍ରଶାସନ ମଧ୍ୟ ସେଠିକାର ସ୍ଥାନୀୟ ପ୍ରଶାସନ ଏବଂ ଏହା ସହିତ ଦିଲ୍ଲୀ କମିଶନର ଏବଂ ଭାରତୀୟ ଦୂତାବାସଙ୍କ ସହିତ ଆଲୋଚନା ମଧ୍ୟ ଅଛି। ଖୁବ୍ ଶୀଘ୍ର ପାଖାପାଖି 5ରୁ 7 ଦିନ ମଧ୍ୟରେ ତାଙ୍କର ମୃତଦେହ ଆସିବା ନେଇ ମଧ୍ୟ ସମ୍ଭାବନା ରହିଥିବା ନେଇ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ରାମାୟାଙ୍କ ସହିତ ଗାଁର ଆଉ କିଛି ଯୁବକମାନେ ମଧ୍ୟ ରୁଷକୁ ଯାଇଥିଲେ, ସେଠିକାର ସେମାନଙ୍କର ସ୍ଥିତି କିଭଳି ଅଛି, ଯୁଦ୍ଧର ସ୍ଥିତି କିଭଳି ରହିଛି ସେ ନେଇ ମଧ୍ୟ ଅଧିକ ତଦନ୍ତ ନିଜେ ଜିଲ୍ଲାପାଳ ମଧ୍ୟ ସିଏ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଯେଉଁମାନେ କି ମାଧବନ୍ଧ ଗାଁରୁ ରୁଷିଆକୁ ଯାଇଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି କିଭଳି ସୁରୁଖୁରୁରେ ତାଙ୍କର ମୃତଦେହକୁ ଆସିପାରିବ ନିଜର ଭିଟାମାଟିକୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ନେଇ ମଧ୍ୟ ସୂଚନା ମିଳୁଛି।
ଯେତେବେଳେ ଏହି ବ୍ୟବସ୍ଥା ମଧ୍ୟ କରାଯାଉଛି କେମିତି ତାଙ୍କର ମୃତଦେହ ଭିଟାମାଟିକୁ ଆସି ପହଞ୍ଚିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଏବଂ ଜିଲ୍ଲାପାଳ ଯାହା ମଧ୍ୟ ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ କୈଳାସ ଯୋଡ଼ି ହୋଇଥିଲେ ବ୍ରହ୍ମପୁର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଯେ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି ରୁଷରେ ଏବଂ ଯେତେବେଳେ ସେ କମ୍ପାନୀରେ କାମ କରୁଥିଲେ ସେହି ସମୟରେ ୟୁକ୍ରେନ୍ ପକ୍ଷରୁ ଯେଉଁ ଡ୍ରୋନ ଆଟାକ୍ କରାଯାଇଥିଲା ସେହି ଡ୍ରୋନ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ତା ସହିତ ଆମେ ଦିଲ୍ଲୀରେ ଥିବା ରେସିଡେଣ୍ଟ କମିଶନରଙ୍କର ଅଫିସ ସହିତ ଆମେ ଅଲରେଡି ଯୋଗାଯୋଗରେ ଅଛୁ। ସବୁ ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ତରଫରୁ ପ୍ରୋଟୋକଲ ଅନୁସାରେ ଯୋଉ ଏମ୍ବାସି ସାଙ୍ଗେ କଥା ହେବାର ଅଛି, କଥା ହେଇକରି ତାଙ୍କର ମର୍ଟାଲ ରିମେନ୍ସକୁ ଫେରି ଆଣିବା ପାଇଁ ସବୁ ବ୍ୟବସ୍ଥା ନିଶ୍ଚିତ କରାଯିବ।